Hello everyone, welcome back to my YouTube channel, The Foodies Recipe. ଆଜି ମୁଁ ଆପଣମାନଙ୍କୁ ଗାଜର ହାଲୁଆର ରେସିପି କରି ଦେଖେଇବି। ଗାଜର ହାଲୁଆର ରେସିପି କରିବା ପୂର୍ବରୁ ମୁଁ ଗାଜର ଖାଇବାର ଫାଇଦା ଆପଣମାନଙ୍କୁ କିଛି କହିବି। ଗାଜରକୁ ଆମେ ଫ୍ରୁଟ୍ କିମ୍ବା ଭେଜିଟେବୁଲ୍ ଯାହା ବି କହିଲେ ଚଳିବ। ଏଥିରେ full of antioxidant, mineral, vitamin ସବୁ ଭରି ଭରି ରହିଛି। ଏଥିରେ ଆଣ୍ଟି କ୍ୟାନ୍ସର ଥାଏ, ସେଥିପାଇଁ କ୍ୟାନ୍ସର ହେବାର ଗ୍ରୋକୁ ଇଏ ରୋକିଥାଏ। ଗାଜର ଅଧିକ ଖାଇବା ଦ୍ୱାରା କ୍ୟାନ୍ସର ହେବାର ଚାନ୍ସ କମ୍ ଥାଏ। ଗାଜର ୱେଟ୍ ଲସ୍ରେ ବି ସାହାଯ୍ୟ କରେ ଆଉ ଏଇଟା ଆଖି ପାଇଁ ବହୁତ ଭଲ। ଗାଜର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସରକୁ ବି ଏଇଟା କମ୍ କରିବାରେ ସାହାଯ୍ୟ କରେ ଓ ହାର୍ଟ ଆଟାକ୍କୁ ବି ରୋକିଥାଏ। ଗାଜର ଖାଇବାର ଫାଇଦା ତ ମୁଁ ଆପଣମାନଙ୍କୁ କହିଲି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଘିଅ ନେଇଯାଇଛି। ଆପଣ ଏଥିପାଇଁ ନର୍ମାଲ ଘିଅ କିମ୍ବା ଦେଶୀ ଘିଅ ନେଲେ ବହୁତ ଭଲ। ଏହାପରେ ମୁଁ କାଟିକି ରଖିଥିବା ଏ ଗାଜରକୁ ଦେଇଦେଲି ଆଉ ତାପରେ ନିଜ ମିଠା ଅନୁସାରେ ଚିନି ଏଥିରେ ଦେଇଦେବା। ଏବେ ଗାଜରକୁ ଚିନି ସହିତ ଭଲ ଭାବରେ ଗୋଳେଇ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ସେଥିରେ ଟିକେ ଲୁଣ ପକାଇବା। ଏବେ ସେଥିରେ 3ରୁ 4ଟି ଗୁଜୁରାତି ମୁଁ ସେଥିରେ ଗୁଣ୍ଡ କରି ପକାଇଲି। ତାପରେ ଗୋଟେ କପ୍ କ୍ଷୀରକୁ ମୁଁ ଗାଜରରେ ଦେଇଦେଲି। ଗାଜରକୁ କ୍ଷୀରରେ ଭଲ ଭାବରେ ଗୋଳେଇ ଏବେ ତାକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଗାଜରଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆଉ 2 ମିନିଟ୍ ପାଇଁ ମୁଁ କଭର କରିଦେଲି। ଏବେ ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ଏମିତି ଛେଚି ରଖିଥିଲି, ସେଇଟା ଗାଜର ହାଲୁଆରେ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆମର ଏବେ ରେଡ଼ି ହେଇଗଲା ଗାଜର ହାଲୁଆ, ସେଟା ପୁଣି ଓଡ଼ିଆ ଷ୍ଟାଇଲ୍। ଏହିପରି ନୂଆ ନୂଆ ରେସିପି ଆଉ ଏଇଟା ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ହୋଇଥାଏ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।